ବାହାନଗାର ବିକାଶ ପାଇଁ 2 କୋଟି ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଗସ୍ତ ଅବସରରେ ରେଳମନ୍ତ୍ରୀ ଏ ଘୋଷଣା କରିଛନ୍ତି। ଏ ଅର୍ଥ ବାହାନଗା ମେଡିକାଲ ଆଉ ଗାଁର ବିକାଶରେ ବିନିଯୋଗ ହେବ। ଏ ଅବସରରେ ଅଶ୍ୱିନୀ ବୈଷ୍ଣବ ବାହାନଗାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ରେନ୍ ଦୁର୍ଘଟଣା ବେଳେ ବାହାନଗାବାସୀ ଯେଉଁଭଳି ସହଯୋଗ ସହାୟତା କରିଛନ୍ତି, ତାହା ସବୁଠି ପ୍ରଶଂସାର ପାତ୍ର ହୋଇଥିବା ରେଳମନ୍ତ୍ରୀ କହିଛନ୍ତି। ଏହା ସହ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଆହତଙ୍କୁ ରକ୍ତଦାନ ଭଳି ସମସ୍ତ ସେବା ଯୋଗାଇଥିବା ମେଡିକାଲ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଆଉ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବାଲେଶ୍ୱରବାସୀଙ୍କ ଋଣ କେବେ ଶୁଝି ହେବ ନାହିଁ ବୋଲି ସେ କହିଛନ୍ତି।
ବାହାନଗା ହସ୍ପିଟାଲ ପାଇଁ ₹1 crore development fund ତିଆରି କରାଗଲା। ସେଥିରେ ଆଗେ କାମ କରାଯିବ। ଆଉ ବାଲେଶ୍ୱରରେ ଗୋଟେ advance life support ambulance ସେଟା ଆଜି ଘୋଷଣା ହେଲା। ତତ୍ ଛଡ଼ା ବି ଆଉ କିଛି ଦରକାର ପଡ଼ିବ, ଆମେ କରିବା।
ବାହାନଗାର ବିକାଶ ପାଇଁ 2 କୋଟି ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଗସ୍ତ ଅବସରରେ ରେଳମନ୍ତ୍ରୀ ଏ ଘୋଷଣା କରିଛନ୍ତି। ଏ ଅର୍ଥ ବାହାନଗା ମେଡିକାଲ ଆଉ ଗାଁର ବିକାଶରେ ବିନିଯୋଗ ହେବ। ଏ ଅବସରରେ ଅଶ୍ୱିନୀ ବୈଷ୍ଣବ ବାହାନଗାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ରେନ୍ ଦୁର୍ଘଟଣା ବେଳେ ବାହାନଗାବାସୀ ଯେଉଁଭଳି ସହଯୋଗ ସହାୟତା କରିଛନ୍ତି, ତାହା ସବୁଠି ପ୍ରଶଂସାର ପାତ୍ର ହୋଇଥିବା ରେଳମନ୍ତ୍ରୀ କହିଛନ୍ତି। ଏହା ସହ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଆହତଙ୍କୁ ରକ୍ତଦାନ ଭଳି ସମସ୍ତ ସେବା ଯୋଗାଇଥିବା ମେଡିକାଲ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଆଉ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବାଲେଶ୍ୱରବାସୀଙ୍କ ଋଣ କେବେ ଶୁଝି ହେବ ନାହିଁ ବୋଲି ସେ କହିଛନ୍ତି।
ବାହାନଗା ହସ୍ପିଟାଲ ପାଇଁ ₹1 crore development fund ତିଆରି କରାଗଲା। ସେଥିରେ ଆଗେ କାମ କରାଯିବ। ଆଉ ବାଲେଶ୍ୱରରେ ଗୋଟେ advance life support ambulance ସେଟା ଆଜି ଘୋଷଣା ହେଲା। ତତ୍ ଛଡ଼ା ବି ଆଉ କିଛି ଦରକାର ପଡ଼ିବ, ଆମେ କରିବା।